ଆଜି ମୁଁ ନେଇ ଆସିଛି ପନିରର ଏକ ଡିଫରେଣ୍ଟ ଏବଂ ଜବରଦସ୍ତ ରେସିପି। ଏ ରେସିପିକୁ କେବେ ଆପଣ ବନେଇ ନଥିବେ। ଏହାର ସର୍ତ୍ତ ମୁଁ ଲଗାଉଛି, ଯଦି ଆପଣ ଏଇ ରେସିପିଟିକୁ ବନେଇବେ ତାହେଲେ ବାର ବାର ବନେଇବା ପାଇଁ ପସନ୍ଦ ମଧ୍ୟ କରିବେ। ତାହେଲେ ଚାଲନ୍ତୁ ରେସିପିଟିକୁ ବନେଇବା। ଯଦି ଆମ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ ଓ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପନିରକୁ ସୁନ୍ଦର ଓ ନରମ କରିବାକୁ ହେଲେ ପ୍ରଥମେ ଆମେ ପନିରକୁ ଛୋଟ ଛୋଟ ପିସ୍ କରି କାଟି ନେବା ଏବଂ ତାକୁ ଏକ କଡ଼େଇରେ ତେଲ ଗରମ କରି ହାଲକା ଫ୍ରାଏ କରିଦେବା।
ଆପଣ କେବେ ମସଲା ସହିତ ଦହି ଦେଇ ପନିର ତରକାରୀ ରାନ୍ଧିଛନ୍ତି? ତାହେଲେ ଦେଖନ୍ତୁ ରେସିପିଟିକୁ ଶେଷ ପର୍ଯ୍ୟନ୍ତ।
ପନିରକୁ ଛାଙ୍କି ଗରମ ପାଣିରେ ପକାଇବା। ତା ଦେହରେ ଥିବା ଛେନାର ବାସ୍ନା କଟିଯାଏ ଏବଂ ନରମ ହେଇଯାଏ,
ଖାଇବା ପାଇଁ ସ୍ୱାଦ ଲାଗେ। ବିନା ପିଆଜ ରସୁଣରେ ଆମେ ମସଲା ପ୍ରସ୍ତୁତ କରିଛୁ। ଚିନି ନେଇଛୁ, ହଳଦୀ, ଲଙ୍କାଗୁଣ୍ଡ, ଲବଙ୍ଗ, ଗୁଜୁରାତି, ତେଜପତ୍ର, ଲୁଣ, ଦୁଇଟି କଞ୍ଚା ଲଙ୍କା, ଡାଲଚିନି, କାରି ମସଲା ଏବଂ ପନିର ମସଲା। ପ୍ରଥମେ ଆମେ କରେଇରେ ଅଳ୍ପ ଟିକେ ତେଲ ନେଇ ତାକୁ ଭଲ ଭାବରେ ଗରମ କରିବା। ସେଥିରେ ଆମେ ଡାଲଚିନି, ଚାରିଟି ଗୁଜୁରାତି, ଚାରିଟି ଲବଙ୍ଗ ଏବଂ ଦୁଇଟି ତେଜପତ୍ର ଦେଇ ତାକୁ କିଛି ସମୟ ପାଇଁ ଭାଜି ନେବା। ମସଲା ସବୁ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ରଙ୍ଗ ଲଙ୍କା ଦେଇ ତାକୁ ଭଲ ଭାବରେ ତେଲରେ ମିଶାଇ ନେବା। ମସଲାକୁ କଲର୍ କରିବା ପାଇଁ ଆମେ ସେଥିରେ ରଙ୍ଗ ଲଙ୍କା ଦେଲୁ। ଏବେ ଆଗରୁ ଚାରିଟି ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ସେ ପେଷ୍ଟକୁ ଆମେ ଦେଇ ଦେଇ ସେ ମସଲା ସହିତ କିଛି ସମୟ ପାଇଁ ଆମେ ତାକୁ ଫ୍ରାଏ କରିନେବା।
ଏବେ ସେଥିରେ ଆଗରୁ ଚାରୁମଗଜ, ଅଦା, ଜିରାକୁ ଆମେ ପେଷ୍ଟ କରିକି ରଖିଥିଲୁ, ସେଥିରେ ଆମେ ଏବେ ଦେଇଦେବା। ସେଇ ମସଲାରେ ଦେଇ ଆମେ ତାକୁ କିଛି ସମୟ ପାଇଁ ଅଳ୍ପ ଫ୍ଲେମ୍ରେ ରଖି ତାକୁ ଫ୍ରାଏ କରିବା।
ମୁଁ ଯେଉଁ ମସଲା ପନିର ବନାଉଛି, ଏଥିରେ ଆପଣ ଉପବାସ କରୁଥିଲେ ମଧ୍ୟ ଆପଣ ଏଇ ପନିର ମସଲାକୁ ବି ଖାଇପାରିବେ।
ଏବେ ସେଥିରେ ଗୋଟେ ସ୍ପୁନ୍ ମୁଁ ହଳଦୀ ଗୁଣ୍ଡ ଦେଲି। ପୁଣି ତାକୁ ଭଲ ଭାବରେ ମୁଁ ଫ୍ରାଏ କରିନେଉଛି। ଏବେ କାରି ମସଲା ଦେଇଦେଉଛି। ଏବେ ମସଲାରେ ମୁଁ 2 ସ୍ପୁନ୍ ବସା ଦହି ଦେଉଛି ଏବଂ ତାକୁ ପୁଣି ମସଲାକୁ
ଅଳ୍ପ ଫ୍ଲେମ୍ରେ ରଖି ତାକୁ ଫ୍ରାଏ କରିବା। ଏବେ ସେଥିରେ ପନିର ମସଲା ଦେଇଦେବା। ପୁଣି ତାକୁ ସେଇ ଅଳ୍ପ ଫ୍ଲେମ୍ ରଖି ତାକୁ ଫ୍ରାଏ କରିବା, କାରଣ ମସଲାର ପାଣି ଅଂଶ କମିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରୁଥିବା। ଏପଟେ ଆମେ ଯେଉଁ ଗରମ ପାଣିରେ ପନିରକୁ ପକାଇକି ରଖିଥିଲୁ, ତାକୁ ଏବେ ଆମେ ଛାଣି ନେବୁ। ଛାଣିକି ଗୋଟେ ଜାଗାରେ ରଖିବୁ। ଏବେ ସେଥିରେ ମୁଁ ଗୋଟେ ଚାମଚ ଚିନି ଦେଉଛି। ସେଥିରେ ମୁଁ କିଛି କସ୍ତୁରୀ ମେଥି ଦେଉଛି। ଯଦି କସ୍ତୁରୀ ମେଥି ନଥାଏ, ତାହେଲେ ଆପଣ ଧନିଆ ପତ୍ର ଦେଇପାରନ୍ତି। ପ୍ରାୟତଃ ଆମର ଏବେ ମସଲା ହେଇ ଆସିଲାଣି, କାରଣ ମସଲାର ପାଣି ଅଂଶ ଆଉ ନାହିଁ। ଏବେ ଆମେ ଆଗରୁ ଯେଉଁ ପନିରକୁ ଗରମ ପାଣିରେ ପକାଇକି ରଖିଥିଲୁ, ସେଇ ପନିର ଗରମ ପାଣିକୁ ଆମେ ଏବେ ଏଇ ମସଲାରେ ଦେଇଦେବା ଏବଂ ସେଇ ଭଜା ହେଇଥିବା ପନିରକୁ ସେ ମସଲାରେ ଦେଇଦେଇ ତାକୁ ଆମେ ଫୁଟେଇବା। ଦେଖନ୍ତୁ, କେତେ ସୁନ୍ଦର ବିନା ପିଆଜ ରସୁଣରେ ଆପଣଙ୍କର ମସଲା ପନିର ବନିଗଲା। ଆପଣ ଘରେ ଟ୍ରାଏ ନିଶ୍ଚିତ କରନ୍ତୁ।